Happy birthday to you, happy birthday. ଖୁସିରେ ରହିଥା ସବୁଦିନ ତୁ।
ଜୟ ଶ୍ରୀରାମ।
Birthday to you, happy
ଆଜି ଆମ ବିଦ୍ୟାଳୟର ଶ୍ରେଷ୍ଠା ଭଉଣୀଙ୍କର ଜନ୍ମଦିନ। ସେଠି ଚେୟାର ଆଗୁଆ ଆସି ବସି ସାରିଲେଣି। ତାଙ୍କର ଏ ଜନ୍ମଦିନ ଆମେ ପାଳନ କରିବୁ। ଏଠି ଭୋଗ ପ୍ରସ୍ତୁତି ଆମର ଚାଲିଛି। ପିଲାମାନେ ସମସ୍ତେ ବସିଛନ୍ତି ଶ୍ରେଷ୍ଠା ଭଉଣୀଙ୍କ ଜନ୍ମଦିନ ପାଳନ କରିବା ପାଇଁ। ଆଜି କାହାର ଜନ୍ମଦିନ? ଶ୍ରେଷ୍ଠା ଭଉଣୀଙ୍କର ଆଜି ଜନ୍ମଦିନ। ଆମେ ଏଇ ଶ୍ରେଷ୍ଠା ଭଉଣୀଙ୍କର ଜନ୍ମଦିନ ପାଳିବା ନା ନାଇଁ? ସେ ଆସିକି ଦେଖ, ଚେୟାର ଉପରେ ଆଗୁଆ ବସି ପଡ଼ିଲେଣି, ଦେଖୁଛ ତ? ଏ ଭାଇ, କ'ଣ ତମେ ଶୋଇ ପଡ଼ିଲେଣି? ତମକୁ ନିଦ ଆସିଲାଣି? ହଁ, ହଉ, ଆମେ ଏବେ ଜନ୍ମଦିନ ପାଳିବା। ସମସ୍ତେ ପ୍ରସ୍ତୁତ ହେଇକି ଥାଅ। ଭୋଗ ଖାଇବା, ତାପରେ ଯାଇକି ପାଠ ପଢ଼ିବା। ଦେଖିବା ଶ୍ରେଷ୍ଠା ଭଉଣୀ। ହଁ, ତମକୁ ଚାଲ ଚନ୍ଦନ ଲଗେଇବା। ଭଉଣୀଙ୍କ ଜନ୍ମଦିନରେ ସେ ଶିଶୁମାନଙ୍କ ପାଇଁ ଲଡ଼ୁ ଆଣିଛନ୍ତି, ଭୋଗ। ଏବେ ତାଙ୍କ ଜନ୍ମଦିନ, ଗୋଟେ ଗଛ ବି ନେଇକି ଆସିଛନ୍ତି। ଏବେ ତାଙ୍କର ପୂଜା ପରେ ପିଲାମାନେ ସବୁ ଲଡ଼ୁ ଆଉ ଭୋଗ ଖାଇବେ। ହସୁନ। ହଁ, ତାକୁ ଦେଖନ୍ତୁ, ଆମ ଶ୍ରେଷ୍ଠା ଭଉଣୀକି ଚନ୍ଦନ ଲଗା ସରିଲାଣି। କି ହସ! ଆଜି ଜନ୍ମଦିନ ବୋଲି ପୁରାପୁରି ହସ ନା କ'ଣ? ହଁ, ହଉ। ଭୋଗ ଖାଉଛ? ହଁ, ହଉ। କ'ଣ ଭୋଗ ଖାଉଛ? ହଁ, ହଉ, ସମସ୍ତେ ଭୋଗ ଖାଇଦେବା, ତାପରେ ଯାଇକି ଲଡ଼ୁ ଖାଇବା। ଏଇଠି ହାତ ପତେଇକି ଦେଖେଇଲେଣି ଆମର। ହଁ, କ'ଣ ସତ୍ୟ ଭାଇ, ଭୋଗ ଖାଇବାକୁ ହାତ ଦେଖେଇଦେଲଣି? ହଁ, ତମକୁ ଭୋଗ ଭଲ ଲାଗେ କି? ହଁ, ଏ ସବୁ କ'ଣ ହାତ ଦେଖେଇଦେଲେଣି। ଏଇ ଦେଖୁନାହାନ୍ତି, ଏ ଭାଇ ଆମର କେମିତି ଢୋଳଉଛନ୍ତି। ଏ କ'ଣ, ଏ କ'ଣ ତମକୁ ଏତେ ନିଦ ଆସୁଛି? ହଁ, ଏଇ ସମସ୍ତେ ହାତ ପତେଇକି ବସିଛନ୍ତି ଏଠି ଭୋଗ ଖାଇବାକୁ। ପିଲାମାନେ ପୁରା ଖୁସିରେ ଆଜି ଭୋଗ ଖାଉଛନ୍ତି। ହଁ, ଏ ବର୍ଷା, ବାଁ ହାତ କ'ଣ ଦେଖେଇଛ? ଡାହାଣ ହାତ ଦେଖାଅ। ହଁ, ଭୋଗ ବାଁ ହାତରେ ଖାଇବ କି? ସ୍ୱାତି ପୁରା ଦି ହାତ ଦେଖେଇଲାଣି। ହଁ, ଚାଲ, ତମ କେଉଁ ହାତରେ ଭୋଗ ମିଳିବ? ଚାଲ। ସମସ୍ତଙ୍କୁ ମିଳିବ, ବ୍ୟସ୍ତ ହୁଅନି, ସମସ୍ତଙ୍କୁ ଭୋଗ ମିଳିବ। ଲଡ଼ୁ ଖାଇବେ ଏବେ। ଆଜି ସମସ୍ତଙ୍କ ପାଇଁ ଲଡ଼ୁ ଆସିଛି, ଆଜି ଚକୋଲେଟ୍ ଆସିନି। ହେଲା, ଆଜି କ'ଣ ଖାଇବ? ମୋତି ଚୋର କା ଲଡ଼ୁ। ଆଜି ବଢ଼ିଆ ମଜା ଲାଗିବ। ହେଲା, ଆଉ ଚକୋଲେଟ୍ ନ ଆଣିକି ଏମିତି ଲଡ଼ୁ, ମିଠା, ଘରେ ମାମା ପିଠା କଲେ ଏମିତି ନେଇକି ଆସିବ, ତମେ ସବୁ ଖାଇବ। ଆଉ ଚକୋଲେଟ୍ ଖାଇବାନି, ଆମ ଦାନ୍ତ ଖରାପ ହେଇଯିବ ନା, ସେଥିପାଇଁ ଆଉ ଚକୋଲେଟ୍ ଆମେ ଖାଇବାନି। ହଁ, ନୂଆ ଦାନ୍ତ ହେଇଗଲାଣି, ଦାନ୍ତ ସବୁ ପୋକ ଖାଇଗଲାଣି। ହଁ, ଚକୋଲେଟ୍ ଖାଇଲେ କ'ଣ ହେବ କି ଦାନ୍ତ? ସ୍ୱାତି, ଲଡ଼ୁ ଭଲ ଲାଗୁଛି ନା ଖାଇନ? ହଁ, ଆଭ୍ୟା, ଭଲ ଲାଗୁଛି? ହଁ, କାଣ୍ଡି ଗୁଣ୍ଡି ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଅ। ଧୀରେ ଧୀରେ ଖାଅ, ତଳେ ପଡ଼ିବନି ଯେମିତି। ସାଇ, ହଁ, ଏ ଜନ୍ମଦିନ କୁ ଆକୁ ଆଉ ଗୋଟେ ଦେଇଦିଅନ୍ତୁ। ହଁ, ହେଇଗଲା। ନାଇଁ, ବାନ୍ତି ଉଠେଇବନି, ଖାଇଦିଅ। ଶ୍ରେଷ୍ଠା ଭଉଣୀ ଏବେ କ'ଣ କରିବେ ପିଲାମାନେ? ଏବେ ସେ ଗଛ ଲଗେଇବେ। ଆମେ ସମସ୍ତେ କେମିତି ସେ ଗଛ ଲଗେଇଲେ ଆମେ ସମସ୍ତେ ଦେଖିବା। ହେଲା, ଏବେ ଶ୍ରେଷ୍ଠା ଭଉଣୀ ଗଛ ଲଗେଇବେ। ଏବେ ଦେଖିବା ଆମେ। ମୁଁ କହିଥିଲି ଜନ୍ମଦିନରେ ଆମେ ସମସ୍ତେ ଗୋଟେ ଲେଖାଏଁ ଗଛ ଲଗେଇବା। ଏବେ ଶ୍ରେଷ୍ଠା ଭଉଣୀ ଗଛ ଆଣିଛନ୍ତି, ଏବେ ଶ୍ରେଷ୍ଠା ଭଉଣୀ ଗଛ ଲଗେଇବେ। ତାଙ୍କୁ ଝୁନୁ ଅପା ଆମର ସାହାଯ୍ୟ କରୁଛନ୍ତି। ଦେଖ। ହଁ।
ଗଛଟିଏ ଲଗେଇବା, ଆମେ ଆମ ପରିବେଶକୁ ରକ୍ଷା କରିବା। ଆମ ଜନ୍ମଦିନରେ ଆମେ ସମସ୍ତେ ଗଛଟିଏ ଲଗେଇବା ପାଇଁ ଶପଥ ନେବା। ହେଲା ଶ୍ରେଷ୍ଠା ଭଉଣୀ, ଜନ୍ମଦିନରେ କ'ଣ ଲଗେଇଲ? ଗଛ। ଗଛ ଲଗେଇଲେ ଆମେ କ'ଣ ହେବ? ଗଛ ଲଗେଇଲେ ଆମ ପରିବେଶକୁ ଆମେ ରକ୍ଷା କରିବା, ଆମେ ଅମ୍ଳଜାନ ପାଇବା, ଖାଦ୍ୟ ପାଇବା, ଜଳ ପାଇବା। ଯଦି ଆମେ ଗଛ ନଥିବ, ଶୁଣିବା, ଯଦି ଗଛ ନଥିବ ତାହେଲେ ବର୍ଷା ହେବନି। ବର୍ଷା ନହେଲେ ପାଣି କେଉଁଠୁ ଆସିବ? ପାଣି ନହେଲେ ଆମେ କ'ଣ କରିବା? ବଞ୍ଚିପାରିବା କି ନାଇଁ। ତେଣୁକରି ଆମେ ଗଛଟିଏ ଲଗେଇଲେ ଆମେ ଯାଇକି ପାଣି ପାଇପାରିବା। ତେଣୁକରି ଗଛ ଆମ ପାଇଁ କେତେ ଉପକାରୀ ଆମେ ସବୁ ଜାଣିଛେ, ଜାଣିନେ? ତାହେଲେ ଜନ୍ମଦିନରେ କ'ଣ ଲଗେଇବା? ଗଛ ଆମେ ସମସ୍ତେ ଲଗେଇବା। ହଉ, ଆଜି ତାହେଲେ କାହାର ଜନ୍ମଦିନ ଥିଲା ଆଉ ଥରେ କହିଦେବା। ଶ୍ରେଷ୍ଠା ଭଉଣୀଙ୍କର ଜନ୍ମଦିନ ଥିଲା। ଏବେ ସେ ଗଛ ଲଗେଇ ସାରିଛନ୍ତି, ଗଛରେ ପାଣି ଦେବେ। ଚାଲ, ଗଛରେ ପାଣି ଦେଇକି ଆସିବ। ଚାଲ, ଦିଅ, ଗଛରେ ପାଣି ଦିଅ। ହଁ, ହେଲା, ଆସ। ଆଉ ଗଛ ଲଗେଇକି ଗଛର ଯତ୍ନ ନେବା ନା ନେବାନି? ହଁ, ଗଛ ଲଗେଇବା, ତାପରେ ଆମେ ତା ଯତ୍ନ ନେଲେ ସିନା ସେ ବଢ଼ିବ, ନହେଲେ କେମିତି ବଢ଼ିବ ସେ? ହଉ, ଆଜି ଜନ୍ମଦିନ ସରିଗଲା, ଲଡ଼ୁ ଖାଇଲେ, ଭୋଗ ଖାଇଲେ, ତାପରେ ଆମେ ପାଠ ପଢ଼ିବା ନାଇଁ? ହଉ, ଶ୍ରେଷ୍ଠା ଭଉଣୀ, ଆସ ଏଇଠିକୁ, ଆସ ଏଇଠିକୁ ଆସ। ଆଚ୍ଛା, ହଉ। ତମେ ତ ଗୁରୁଜୀ ଗୁରୁମାଙ୍କୁ ପ୍ରଣାମ କରନ। ପ୍ରଣାମ କର, ପ୍ରଣାମ କର। ହଁ, ଚାଲ, ହଉ ଯିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଆଜି ଆମ ଆୟୁଷ ଭାଇଙ୍କର ଜନ୍ମଦିନ। ଦେଖିବା, ଆୟୁଷ ଭାଇ, ଆଜି ତମ ଜନ୍ମଦିନ, ସେଥିପାଇଁ ପୁରା ଖୁସି ଅଛ କି? ଟିକେ ହସି ଦଉନ ଟିକେ। ହଁ, ଆଜି କାହାର ଜନ୍ମଦିନ? ଆୟୁଷ ଭାଇଙ୍କର। ଆୟୁଷ ଭାଇ, ତମ ଜନ୍ମଦିନ ବୋଲି ଚୌକିରେ ବସିଛ କି? ଆଚ୍ଛା, ହଉ। ଆଜି ଆୟୁଷ ଭାଇ କୋଉଠି ବସିଛନ୍ତି? ଚୌକି ଉପରେ କ'ଣ ପାଇଁ ବସିଛନ୍ତି? ତାଙ୍କର କ'ଣ କି?
है तेरे जन्म का ये शुभ दिन।
ସମସ୍ତେ
इस दिन की तुमको बधाई है।
ଚକୋଲେଟ୍ ଖାଇବା ହେଲା, ଚକୋଲେଟ୍ ଆଣିଛନ୍ତି।
एक बात मुझे
ଆୟୁଷ ଭାଇ କୁଆଡ଼େ ଗଲେ? ପୁରା ଆରାମରେ ଚୌକି ଉପରେ ବସିଛନ୍ତି। ଆଉ ଚକୋଲେଟ୍ ଏବେ ଭୋଗ ସାରିଲା ନା ଖାଇସାରିଲା? ଏବେ ଚକୋଲେଟ୍ ମିଳିବ, ହେଲା। ହଁ, କ'ଣ କହୁଛି?